କାଲି 1 ତାରିଖର ବର୍ଷାରେ ଆମ ଗାଁର ଅବସ୍ଥା ଦେଖ। ମାନେ ସମସ୍ତେ କହୁଛନ୍ତି ବୋଧେ ଏଇ 25-30 ବର୍ଷ ଭିତରେ ଏମିତିଆ ବର୍ଷା ହେଇନି, ସେତିକି ବର୍ଷା ହେଇଛି। କେତେ କ'ଣ ବର୍ଷା ହେଇଛି ସେଇଟା ତ ମୁଁ ଜାଣିନି, ବଟ୍ ଯେତିକି ବର୍ଷା ହେଇଛି ସେଇ ବର୍ଷାରେ ଦେଖନ୍ତୁ ଆମ ଗାଁ ରାସ୍ତାର ଅବସ୍ଥା। ଏଇଟା ନାଳଟା ଆସିଛି, ଏ ଡ୍ରେନ୍ଟା ଯିବାଟା ଏଇଟା ପୁରା ରାସ୍ତା ଧୋଇ ନେଇଛି। ତାର ଆଗକୁ ଗଲେ ଦେଖିବ ଆମ ଘର ପାଖରେ କେମିତି କ'ଣ ଇଏ ହେଇଛି ପୁରା। ଭାଇରେ, ମୁଁ କାଲି ରାତି ଫେରୁଥିଲି, ଫେରିଲା ବେଳକୁ ବାଇକ୍ରେ ଆସିଲି, ରାସ୍ତା ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ମାନେ ବିଲିଭ୍ ହିଁ କରିବନି, ମାନେ ଏଇଭଳି ରାସ୍ତା ଫାସ୍ତା ଧୋଇ ନେଇଥିବ ବୋଲି। ଏତେ ବର୍ଷା ହେଇଛି, ପୁରା ବିଲ ଯାକ ପୁରା ପାଣି ଫୁଲ୍ ହେଇଯାଇଛି। ଏଇଠି ଏବେ ବି ପାଣି ଚାଲିଛି, ଟିକେ ଟିକେ ଝିପି ଝିପି ବର୍ଷା ଚଲେଇଛି। ଏଠି ଭାଇ ଜଣେ ଆମର ଆରମ୍ଭ କରିଛନ୍ତି ସିଏ ଏଇ ହୋମ୍ ପାଇପ୍ରେ ପାଣି ଯିବା ପାଇଁ, କାହିଁକିନା ସେ ଘର ଆଡ଼କୁ ପଳାଉଛି। ପାଇଁ ଭାଇ ଆମର ଏଇଠି ପାଣିକୁ ଇଏ କରୁଛନ୍ତି, ଶାବଳ ଧରୁଛନ୍ତି। ଏଇଠି ପାଣି ଏଇଠି ଗଲେ ଆଉ ସିଆଡ଼ିକି ଯିବନି, ସେଇଟା ପାଇଁ ସେ ଲାଗି ପଡ଼ିଛନ୍ତି କାଲିଠାରୁ। ଆଉ ଏପଟେ ପୁରା ଅବସ୍ଥା ପୁରା ସାଂଘାତିକ ଭାବରେ ରାସ୍ତା ଧୋଇ ନେଇଛି ପୁରା। ଏଠି ପୁରା ୱାଟରଫଲ୍ ଭଳିଆ ଦେଖାଯାଉଛି, କେତେ ଗଭୀର ହେଇକି ଧୋଇ ଦେଇଛି ଦେଖନ୍ତୁ, ଗୋଟେ ମିନି ୱାଟରଫଲ୍ ହେଇଯାଇଛି ପୁରା। ରାସ୍ତାର ଅବସ୍ଥା ମାନେ ପୁରା ଇଏ ହେଇଯାଇଛି, ମାନେ କିଛି ନାହିଁ ବୋଲେ ନାହିଁ, ପୁରା ଧୋଇ ନେଇଛି ପୁରା। ଏଇଟା ଆମ ଘର ପାଖର। ତାପରେ ସେ ଘାଟି ଆଡ଼େ ପୁଣି ଆହୁରି ଧୋଇଛି। ମୋର କାଲି ରାତିରେ ଆସିଲା ବେଳକୁ ଦେଖିଥିଲି, ସେଇଟା ହେଲେ ଦେଖେଇବି। ମାନେ ଏଭଳି ବର୍ଷା। ଏଇଟା ଆମର ବାରି ଭାଙ୍ଗି ଯାଇଛି। ଏଇଠି ରୋଡ଼ କନଷ୍ଟ୍ରକ୍ସନ୍ କମ୍ପାନୀର ଗାଡ଼ି ଦୁଇଟା ଥିଲା, ସେ ଜାଗାରେ ଅଧା ଢଳି ଢଳି ଅଛି, ତଳପଟୁ ରାସ୍ତା ଇଏ ହେଇଯିବାରୁ। ଦେଖନ୍ତୁ କେତେ କ'ଣ ଗଦେଇଛି ପୁରା, ଗୋଡ଼ି ଫୋଡ଼ି ଆଣିକି ପୁରା ରାସ୍ତାରେ ଗଦା ହେଇଯାଇଛି ପୁରା ଇଏ ହେଇକିରି। ଏପଟେ ତ ଧୋଇଛି, ସେ ଯେଉଁ କ'ଣ କୁହନ୍ତି ମାନେ ପୁରା ସାଂଘାତିକ, କିଛି ଅବସ୍ଥା ରଖିନି। ଓଡ଼ିଆରେ କୁହନ୍ତୁ। ଏଇଟା ପୁରା ଧୋଇ ହେଇଛି। ଏଭଳି ଅବସ୍ଥା। ବାସ୍ ଏତିକି ଆଜ୍ଞା ଆମ ଗାଁର ଅବସ୍ଥା। ପଛେ ଗଲେ ସିଆଡ଼େ ଭିଡ଼ିଓ କରିବା, ତାପରେ ଦେଖିବ।